ନମସ୍କାର ଦର୍ଶକ ବନ୍ଧୁ, ମୋର ପ୍ରଥମ 2 ବର୍ଷ ପରେ ଖଣ୍ଡଗିରି ଆମେ ଯାତ୍ରା କରୁଛୁ, ୟାଠାରୁ ଖୁସିର ବିଷୟ ଆଉ କିଛି ନାହିଁ। ଆମର 11ଟା 12ଟା ପାର୍ଟି ଯାତ୍ରା କରେ ଖଣ୍ଡଗିରିରେ। ଫାଷ୍ଟ ଫେଜ୍ ଆମର ପଡ଼ିଛି 5 6ଟା ପାର୍ଟି, ଆ ପରେ ପୁଣି 5 6ଟା ପାର୍ଟି ଆସିବ। ଲୋକମାନଙ୍କର ଯେଉଁ ଉତ୍ସାହିତ ଆମେ 2 ବର୍ଷ କାଳ ଦେଖିପାରୁନଥିଲୁ, ତାଙ୍କ ଦର୍ଶକମାନଙ୍କର ଯେଉଁ କଳତାରି ବା ହସ ହସ ମୁହଁ, କାନ୍ଦ ମୁହଁ ଆମେ ଦେଖିପାରୁନଥିଲୁ। ଆମକୁ ଦେଖି ସେମାନେ ଖୁସି ହୁଅନ୍ତି, ସେମାନଙ୍କୁ ଦେଖି ଆମେ ଖୁସି ହଉ। ଖଣ୍ଡଗିରି ଯାତ୍ରା କରୁଛୁ, ଆମକୁ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗିଲା। ଏ ଖୁସିର କଳ୍ପନା କରିହେବନି। ମାନେ ଯେମିତି ଆଉ ଗୋଟେ ଜୀବନ ମିଳିଲା କି, ଯେମିତି ଜୀବନ ଅଧା ଜୀବନ ଚାଲି ଯାଇଥାଏ, କ'ଣ ଗୋଟେ ରୋଗ ବୈରାଗ ଥାଏ, ପୁଣି ପୁନର୍ବାର ଜୀବନ ପାଆନ୍ତି, ଆମକୁ ସେମିତି କଳାକାରଙ୍କ ଜୀବନ ଆମେ ଫେରି ପାଇଲୁ ଖଣ୍ଡଗିରି ଯାତ୍ରା କରିବାର ସୁଯୋଗ ଯେଉଁଠି ପାଇଛୁ। ଆଉ ଖଣ୍ଡଗିରି ଯାତ୍ରା ତ ନିଆରା, ସ୍ୱତନ୍ତ୍ର ଭାବରେ ନିଆରା। ବର୍ଷକ ସାରା ଯାତ୍ରା ଯାହା, ଖଣ୍ଡଗିରିରେ 5 ଦିନ ପ୍ଲେ କରିବା ସେଇଆ। ଯେମିତି ଗୋଟେ ପରୀକ୍ଷା ଥାଏ ଛୁଆମାନଙ୍କର, ଏଇଟା ହେଉଛି ଖଣ୍ଡଗିରି ଯାତ୍ରାଟା ଛୁଆମାନଙ୍କ ପାଇଁ ଯେମିତି ପରୀକ୍ଷା, ସେମିତି କଳାକାରଙ୍କର ଏଇଟା ମେଟ୍ରିକ ପରୀକ୍ଷା। ସେମିତି ପରୀକ୍ଷାରେ ଏଇଠୁ ଯଦି ଆମେ ଠିକ୍ ନାଁ ନେବୁ ବା ଆମ କରିବୁ, ଏଇଠି ଆମେ ଦର୍ଶକମାନଙ୍କର ଭଲ ପାଇବା ଯେଉଁ ରୁହେ, ଆମକୁ ଆଉ 6 ମାସ ଯେଉଁ ଯାତ୍ରା କରିବୁ ଆମେ ଯେମିତି ତାକେ ଏଇଠୁ ଆମର ବୁକିଂଟା ହୁଏ, ମାଲିକମାନେ ଆମକୁ ପଇସା ଦିଅନ୍ତି, ଭଲ ପାଆନ୍ତି, ସେଥିପାଇଁ ଖଣ୍ଡଗିରି ଯାତ୍ରା ସ୍ୱତନ୍ତ୍ର। ନା, ଆମେ କେମିତି ଦର୍ଶକମାନଙ୍କୁ ଦେଖିବୁ, ତାଙ୍କ ଆଗରେ ଆମେ ଅଭିନୟ କରିବୁ, ସେଇଟା ତ ଆମ ଠାକୁରଙ୍କ ପାଖରେ ଶେଷ ପ୍ରାର୍ଥନା ଥିଲା ନା। ତେଣୁକରି ଆମେ କେମିତି ପେଣ୍ଡାଲକୁ ଯିବା, କେମିତି 6 7 ଦିନ ଆମେ ଯାତ୍ରା କରିବା, ତ ସେ ଖୁସିଟା ତ ଆଉ କହିହେବନି ନା। ସୂର୍ଯ୍ୟ ମନ୍ଦିରରେ ଆମର ଗୁମୁରି ଗୁମୁରି କାହାଣୀ କାନ୍ଦେ ସବୁଠାରୁ ଭଲ ନାଟକ। କାରଣ ଲୋକ ଯେତେ ବଡ଼ ହଉନା କାହିଁକି, ସବୁବେଳେ ବାପା ମା ଭାଇ ବନ୍ଧୁ ପାଖରେ ରହିଯାଇଛି। ସେମିତି ଆମର ଏ ଗୁମୁରି ଗୁମୁରି କାହାଣୀ କାନ୍ଦେ ନାଟକ ବହୁତ ଭଲ, ବାପା ମାଆର କାହାଣୀ, ପିଲା ଛୁଆର କାହାଣୀ, ତେଣୁକରି ବହୁତ ଭଲ ନାଟକ ଏଇଟା।
ଚାରିଗୋଟି ନାଟକ ଅଛି, ଚାରିଗୋଟି ନାଟକ ଅଛି, କ'ଣ କହିବେ, କେଉଁ ନାଟକଟି ଆଶା ରଖିଛନ୍ତି ଯେ ଏ ବର୍ଷ ଯେଉଁ ଖଣ୍ଡଗିରି ଯାତ୍ରାରେ ଯେ ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି?
ଆମର ତ ଗୁମୁରି ଗୁମୁରି କାହାଣୀ କାନ୍ଦେ ଦର୍ଶକମାନଙ୍କୁ ପସନ୍ଦ ଆସିବେ। ଆଠାରୁ ଭଲ ନାଟକ ହେଉଛି ଯମ ଯନ୍ତ୍ରଣା, ଆମର ଅନୁସନ୍ଧାନ ଅଛି, ନିଶ୍ଚିନ୍ତ ଭଲ।